ସମସ୍ତଙ୍କୁ ମୋ ତରଫରୁ ନମସ୍କାର। Welcome କରୁଛି ସାଇଶ୍ରୀ ବ୍ଲଗ 123ର ଆଉ ଗୋଟେ ନୂଆ, ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ। ତ ଦେଖନ୍ତୁ, ଆଜିର ଯେଉଁ ଭିଡ଼ିଓଟି ଅଛି, ଫାଷ୍ଟ ଆପଣମାନଙ୍କୁ ପ୍ରିପାରେସନ୍ ମୁଁ ଏପଟେ ଦେଖାଉଛି, ଆପଣମାନେ ଦେଖନ୍ତୁ। ମୁଁ ଉପରେ ଆପଣମାନଙ୍କୁ ପ୍ରିପାରେସନ୍ଟା ଦେଖାଉଛି, କେମିତି ଆପଣ ବନେଇବେ। ତ ଆଜି ଆମେ ଯେଉଁ ରେମେଡ଼ିଜଟାକୁ ବନେଇବା, କୌଣସି ଫେସ୍ ପ୍ୟାକ୍ ନୁହେଁ, ଗୋଟେ ୱାନ୍ ଟାଇପ୍ ଅଫ୍ ମଇଶ୍ଚରାଇଜର କହିପାରନ୍ତି। କିନ୍ତୁ ମଇଶ୍ଚରାଇଜର ତ ଆମେ ନର୍ମାଲି ରାତିରେ ପ୍ରାୟ ଲଗାନ୍ତି ଆଉ ନହେଲେ ମେକଅପ୍ କରିବା ପୂର୍ବରୁ ଲଗାନ୍ତି। କିନ୍ତୁ ଆଜିର ଯେଉଁ ମଇଶ୍ଚରାଇଜରଟି ମୁଁ ଆପଣମାନଙ୍କୁ ଦେଖେଇବି, ନଡ଼ିଆ ତେଲରେ ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି। ୟା ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ନଡ଼ିଆ ତେଲରେ ଆମେ ପ୍ରସ୍ତୁତ କରିଥିଲେ ଗୋଟେ ବହୁତ ସୁନ୍ଦର ଫେସ୍ ପ୍ୟାକ୍, ଯାହାକି ତ ଆମେଜିଂ କାମ ଦେଉଛି। ଯେଉଁମାନେ କରିଥିବେ ଜାଣିଥିବେ। ତ ଏପଟେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ନଡ଼ିଆ ତେଲରେ। ତ ଗୋଟେ ଜିନିଷ ହେଉଛି, ଆପଣମାନେ ଗାଧେଇ ସାରିଲା ପରେ କ୍ରିମ୍ ଲଗାନ୍ତି, ପାଉଡର ଲଗାନ୍ତି ବା ଯେକୌଣସି ଜିନିଷ ହଉ ଫେସ୍ରେ ଆପ୍ଲାଏ କରନ୍ତି। କିନ୍ତୁ ଶୋଇକି ଉଠି ସାରିଲା ପରେ ଫେସ୍ ଆମର ବହୁତ ସମୟ ରେଷ୍ଟ ନେଇଯାଇଥାଏ ଆଉ ରାତିରେ ଆମେ ବହୁତ ସାରା ଜିନିଷ ଆପ୍ଲାଏ କରିଥାନ୍ତି, ଯେମିତିକି ନାଇଟ୍ କ୍ରିମ୍ ହେଲା, ମଇଶ୍ଚରାଇଜର ହେଲା, ଆଲୋଭେରା, ଖାଲି ଆଲୋଭେରା ଜେଲ୍ ବହୁତ ଜଣ ଲଗାନ୍ତି, ଯେକୌଣସି ଜିନିଷ ଆପ୍ଲାଏ କରିଥାନ୍ତି। ତାପରେ ଆପଣ ଫେସ୍ ଧୋଇ ସାରିଲା ପରେ ଫେସ୍କୁ ସେମିତି ଛାଡ଼ି ଦିଅନ୍ତି। କେତେ ଜଣ ଏମିତି କରନ୍ତି, ନିହାତି ଭାବେ କମେଣ୍ଟ କରିବେ। ମୁଁ ବି ଏଇ ଜିନିଷଟି କରୁଥିଲି। କିନ୍ତୁ ଶୋଇକି ଉଠି ସାରିଲା ପରର ମୁହୂର୍ତ୍ତଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତ ବହୁତ କମ୍ ସମୟ ଲାଗିବ, ବେଶୀ ଟାଇମ୍ ଲାଗିବନି। ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ଦେଖେଇବି କେତେ ସହଜ ଉପାୟରେ ଅତି ଶୀଘ୍ର ଆପଣ ଏଇ ଷ୍ଟେପ୍ ଗୁଡ଼ିକ କରିପାରିବେ। ତ ଶୋଇକି ଉଠି ସାରିଲା ପରେ ସମସ୍ତେ ଫେସ୍ ଧୋଉଥିବେ, ଖାଲି ପାଣିରେ ଧୁଅନ୍ତୁ, ଫେସ୍ ୱାଶ୍ କରନ୍ତୁ, ଯାହା ବି କରନ୍ତୁ, ତାପରେ ଆପଣ ଗୋଟେ ବହୁତ ବଢ଼ିଆ ମଇଶ୍ଚରାଇଜର ଲଗେଇବା ନିହାତି ଜରୁରୀ। କାରଣ ସେତିକି ଟାଇମ୍ରୁ ହିଁ ଆମ ଫେସ୍ କାମ କରିବା ଷ୍ଟାର୍ଟ କରିଦେଲା ବା ବାହାରର ଡଷ୍ଟ, ଆଲର୍ଜି, ଧୂଳି ସବୁ କିଛି ସେଥିରେ ଲାଗିଲା। ଯଦି ଆପଣ ଶୋଇକି ଉଠିଲା ପରେ ଏଇ ରେମେଡ଼ିଜଟି କରିନେଉଛନ୍ତି, ଦିନ ଯାକ ଭିତରେ ଆପଣଙ୍କୁ କୌଣସି ରେମେଡ଼ିଜର ଆବଶ୍ୟକତା ହିଁ ପଡ଼ିବନି। ତ ଚାଲନ୍ତୁ, ଫାଷ୍ଟ ଆମେ ଏପଟେ ଦେଖିବା। ତ ମୁଁ ଏଠି ଗୋଟେ ସଫା ଜାଗା, ଯେକୌଣସି ରେମେଡ଼ିଜ ବନେଇବେ ପୁରା ସଫା ବାଉଲଟେ ନେବେ। ତ ସଫା ବାଉଲରେ ମୁଁ ଫାଷ୍ଟ ଏଠି ନେଇଛି ନଡ଼ିଆ ତେଲ। ତ ଯେଉଁ କମ୍ପାନୀରେ ହଉ, କାରଣ ଆମେ ୟାକୁ ବହୁତ ବଢ଼ିଆ ଭାବରେ ଅର୍ଗାନିକ୍ କରିନେବା। ତ ଦେଖନ୍ତୁ, ମୁଁ ଏଠି ନେଇଛି ନଡ଼ିଆ ତେଲ 2 ସ୍ପୁନ୍ ପାଖାପାଖି। ମୁଁ ଏଠି ଗୋଟେ ସପ୍ତାହରୁ 15 ଦିନ ପର୍ଯ୍ୟନ୍ତ ପ୍ରାୟତଃ ମୁଁ ଯଦି ଏକା ଲଗେଇବି ତାହେଲେ ପଳେଇବ। ତ 2 ସ୍ପୁନ୍ରୁ ଟିକେ ଅଧିକା ମୁଁ ନେଇଛି ନଡ଼ିଆ ତେଲ। ତା ସହିତ ଗୋଟେ ସ୍ପୁନ୍ରୁ ଦେଢ଼ ସ୍ପୁନ୍ ପାଖାପାଖି ମୁଁ ନେଇଛି ଆଲୋଭେରା ଜେଲ୍। ଏଠି ଆପଣମାନେ ମାର୍କେଟ ବାଲା ହିଁ ନେବେ, କାରଣ ଏଇ ଜିନିଷଟାକୁ ଆମେ ବାହାରେ ଷ୍ଟୋର କରିବା, ଫ୍ରିଜରେ ରଖିବାନି। ତାପରେ ଦେଖନ୍ତୁ, ଏଥିରେ ମୁଁ ଆଡ଼୍ କରିଛି ଆମର ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍ ମୁଁ ନେଇଛି, କାରଣ ମୋ ଫେସ୍ ଏତେ ଡ୍ରାଏ ନୁହେଁ କି ଅଏଲି ନୁହେଁ, କମ୍ବିନେସନ୍ ବାଲା ସ୍କିନ୍। ତ ସେଥିପାଇଁ ମୁଁ ଏଠି ଗୋଟେ ନେଇଛି। ଯଦି ଆପଣଙ୍କର ଅଏଲି ସ୍କିନ୍, ସ୍କିପ୍ କରିବେ ଭିଟାମିନ୍ ଇର କ୍ୟାପସୁଲକୁ। ଯଦି ଡ୍ରାଏ ସ୍କିନ୍, ଆଉ ଗୋଟେ ଆଡ଼୍ କରିପାରିବେ। ତାପରେ ମୁଁ ଏଠି ନେଇଛି ଟି ଟ୍ରି ଏସେନ୍ସିଆଲ ଅଏଲ୍। ଏଇଟା ବି ପୁରା ଅପସନାଲ, କିନ୍ତୁ ନେବା ପାଇଁ ଚେଷ୍ଟା କରିବେ। ଯେମିତିକି ମୁଁ କହିଲି, ଭିଟାମିନ୍ ଇଟାକୁ ଆପଣ ସ୍କିପ୍ କରିଦେଇପାରିବେ, କିନ୍ତୁ ଟ୍ରାଏ କରନ୍ତୁ ସମସ୍ତେ ଘରେ ଘରେ ଗୋଟେ ଟି ଟ୍ରି ଏସେନ୍ସିଆଲ ଅଏଲ୍ ରଖିବା ପାଇଁ, ଯାହାଦ୍ୱାରା କି ଆପଣଙ୍କର ଆକ୍ନେ ପିମ୍ପଲ ତ ବିଲକୁଲ ହିଁ ହେବନି, ଫେସ୍ ବହୁତ ହି ସାଇନ୍ କରିବ, ସଫ୍ଟ ହେଇଯିବ। ଆଉ ଆପଣଙ୍କ ସ୍କିନ୍ରେ ଯଦି ଟ୍ୟାନିଂ ହେଇଯାଇଛି ଖରା ସୂର୍ଯ୍ୟ କିରଣ ବାଜିକି, ସେସବୁ ବି ଦୂର ହେଇଯିବ। ତ ୟାକୁ ଭଲ ଭାବରେ ଆମେ ଏବେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ତାକୁ ଗୋଟେ କଣ୍ଟେନରରେ ରଖିନେବେ। ତ ଗାଧେଇ ସାରିବା, ସରି, ଶୋଇକି ଉଠିଲା ପରେ ଆପଣ ଯେତେବେଳେ ଫେସ୍କୁ ୱାଶ୍ କରୁଛନ୍ତି, ତାପରେ ଇମିଡିଏଟଲି ଆପଣ ୟାକୁ ଲଗାନ୍ତୁ। ଲଗେଇକି ଘରର ଏଣ୍ଟାୟାର କାମ କରନ୍ତୁ। ତ ଯେତେବେଳେ ଆପଣ ପୁଣି ଗାଧଉଛନ୍ତି, ଆପଣ ପୁଣି ଥରେ ଫେସ୍ ୱାଶ୍ କରିପାରିବେ। ନ କଲେ ବି ବହୁତ ହି ବଢ଼ିଆ। ଯଦି ସକାଳୁ ଗୋଟେ ଥର ଫେସ୍ ୱାଶ୍ କରି ନେଇଛନ୍ତି, ଯେକୌଣସି ଜିନିଷରେ ହଉ। ତ ମୁଁ ଏପଟେ ଆପଣମାନଙ୍କୁ ଦେଖାଉଛି ମୁଁ କୋଉଥିରେ ଫେସ୍ ୱାଶ୍ କରୁଛି ଏବେ ଶୀତ ଦିନରେ। ତ ସ୍ପେଶାଲ ମୁଁ ଏବେ ମାମା ଆର୍ଥର ଯେଉଁ ଆପଣମାନଙ୍କୁ ଗୋଟେ ଥର ଦେଖେଇଥିଲି ଭିଡ଼ିଓ, ତ ମୁଁ ଏଇଥିରେ ହିଁ କେବଳ କରୁଛି। ବେଳେବେଳେ ୟା ସାଙ୍ଗରେ ମୁଁ ହଳଦୀ ଟିକେ ଆଡ଼୍ କରିନେଉଛି, ବେସନ ଆଡ଼୍ କରିନେଉଛି, ଏମିତି କିଛି କଷ୍ଟମାଇଜ ନିଜେ ହିଁ କରିକି ମୁଁ ଫେସ୍ ୱାଶ୍ କରେ। ନହେଲେ ଦହି ବେସନ ଆପଣ ବେଷ୍ଟ ହେଉଛି ଦହି ବେସନ, ନହେଲେ କଞ୍ଚା କ୍ଷୀର ସହିତ ବେସନ ନେଇକି ଆପଣ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବେ। ତ ଦେଖିପାରୁଥିବେ, ଏଠି ମୁଁ ଭଲ ଭାବରେ ଫେସ୍କୁ ମସାଜ କରିନେଉଛି। ଭଲ ଭାବେ ଯେତେ ମସାଜ କରିବେ, ଆପଣଙ୍କ ଫେସ୍ର ଗ୍ଲୋ ବହୁତ ବଢ଼ିଆ ଆସିବ। ତ ମସାଜ କରିସାରିଲା ପରେ ଆପଣମାନେ କ'ଣ କରିବେ? ଆମେ ଏଇ ଯେଉଁ ରେମେଡ଼ିଜଟାକୁ ନେଇଛେ, ୟାକୁ କ'ଣ କରିବେ? ଜଷ୍ଟ ଖାଲି ଟ୍ୟାପ୍ ଟ୍ୟାପ୍ କରିକି ଫେସ୍ରେ ଭଲ ଭାବରେ ହାତରେ ଟିକେ ହାଲକା ହାତରେ ମସାଜ କରିନେବେ। ତାପରେ ଆପଣଙ୍କ ଫେସ୍ ପୁରା ଦିନ ସାରା ପାଇଁ ପୁରା ରେଡି, ମାନେ ବିଲକୁଲ ବି ଥକାପନ ଆପଣଙ୍କ ଫେସ୍ରେ ଦେଖାଯିବନି, ବହୁତ ହି ଗ୍ଲୋ କରିବ। ଆପଣ ନିଜେ ଦେଖୁନାହାନ୍ତି, ମୁଁ କରିଛି ଆଜି ସକାଳେ। ତ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ସାଇନ୍ ଅଛି ଆଉ ଫେସ୍ରେ କିଛି ବି ଏପର୍ଯ୍ୟନ୍ତ ନାହିଁ।
ଫେସ୍ ବିଲକୁଲ କ୍ଲିନ୍ ଅଛି ଆଉ ଦିନ ଯାକ କିଛି ଆବଶ୍ୟକ ହିଁ ପଡୁନି ଫେସ୍ରେ ଲଗେଇବା ପାଇଁ। ବହୁତ ସୁନ୍ଦର ଗ୍ଲୋ ଆଣିବ। ତ ନଡ଼ିଆ ତେଲରେ ଏଇ ଜିନିଷଟିକୁ, ଏଇ ରେମେଡିଜଟିକୁ କରିକି ନିହାତି ଭାବେ ଆପଣ 3 ଡେଜ୍ ମିନିମମ୍ ଲଗାନ୍ତୁ, କଣ୍ଟିନ୍ୟୁ 3 ଡେଜ୍ ଲଗାନ୍ତୁ। ଯଦି କାମ ନଦେଲା, ତାହେଲେ ମୋତେ କମେଣ୍ଟସ୍ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ବହୁତ ସହଜ ଜିନିଷଟେ, ଘରେ ଥିବା ନଡ଼ିଆ ତେଲରେ ଏତେ ସୁନ୍ଦର ରେମେଡିଜ୍ ହେଇପାରିବ, ଆପଣ କେବେ ଭାବୁଥିଲେ? ତ ନିହାତି ଭାବେ ଘରେ କରନ୍ତୁ। ମୁଁ ଗୋଟେ ୱିକ୍ ପାଇଁ ଆପଣଙ୍କୁ କହିଲି, କିନ୍ତୁ ଆପଣ 3 ଡେଜ୍ କରନ୍ତୁ, କାରଣ ନିଜର ସାଟିସ୍ଫ୍ୟାକ୍ସନ୍ ନିହାତି ଜରୁରୀ। ତ ଫାଷ୍ଟ ଆପଣ ପୁରା ଭିଡ଼ିଓକୁ ଦେଖନ୍ତୁ, ଭଲ ଭାବରେ ସବୁ ଜିନିଷକୁ ଶୁଣନ୍ତୁ, କାରଣ ଆପଣ ଗୋଟେ ଶୁଣୁଥିବେ, ଗୋଟେ କରୁଥିବେ, ଯଦି ପ୍ରୋବ୍ଲେମ୍ ହେବ। ଭଲ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଭଲ ଭାବରେ ଭିଡ଼ିଓଟିକୁ ଶୁଣନ୍ତୁ, ତାପରେ ରେମେଡିଜ୍ ବନାନ୍ତୁ। ମୁଁ ଯଦି ଗୋଟେ ସପ୍ତାହ ପାଇଁ କହିଛି, ଆପଣ 3 ଦିନ ପାଇଁ କରନ୍ତୁ। 3 ଡେଜ୍ ରେଗୁଲାର ଲଗାନ୍ତୁ, କାରଣ ଏଥିରେ ଆମେ କୌଣସି ପ୍ରକାର କେମିକାଲ ୟୁଜ୍ କରିନେ। କେମିକାଲ ତ ଛାଡ଼ନ୍ତୁ, ଆମେ ଏଠି ଯେଉଁ ଟି ଟ୍ରି ଏସେନ୍ସିଆଲ ଅଏଲ୍ ନେଇଛେ ନା, ସେ ଯଦି ବି କିଛି କେମିକାଲ ବାଲା ଥିବ ନା, ତାକୁ ରିମୁଭ୍ କରିବ, ତାକୁ ରିପେୟାର କରିବ, ଆପଣଙ୍କ ସ୍କିନ୍କୁ ଡ୍ୟାମେଜ୍ ହେବାରୁ ବଞ୍ଚେଇବ। ତ ଚାଲନ୍ତୁ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଆପଣମାନେ ନିହାତି ଭାବେ ଘରେ ଟ୍ରାଏ କରିବେ ଆଉ ଆପଣଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ନିହାତି ଦେବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।